ମାର୍ଚ୍ଚ 1ରୁ ବନ୍ଦ ହୋଇଯିବ ହ୍ୱାଟ୍ସଆପ୍। ଖାଲି ମୋବାଇଲରେ ଚାଲିବନି ହ୍ୱାଟ୍ସଆପ୍। ଏହିସବୁ ମୋବାଇଲରେ ହ୍ୱାଟ୍ସଆପ୍ ହେବ ଫେଲ୍। କେନ୍ଦ୍ର ସରକାରଙ୍କ ନିୟମ ୟୁଜରଙ୍କୁ ଦେବ ଝଟକା। ହ୍ୱାଟ୍ସଆପ୍ ଚଳାଉଥିବା ୟୁଜରଙ୍କୁ ଲାଗିପାରେ ଶକ୍ତ ଝଟକା। 1 ମାର୍ଚ୍ଚରୁ ବନ୍ଦ ହୋଇଯିବ ଏମାନଙ୍କର ହ୍ୱାଟ୍ସଆପ୍। ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କୁ ପ୍ରଭାବିତ କରିବ ନୂଆ ନିୟମ। ନିୟମ ଭାଙ୍ଗିଲେ ମୋବାଇଲରେ ହ୍ୱାଟ୍ସଆପ୍ ଚଳାଇବା ହୋଇଯିବ ଅସମ୍ଭବ। ସିମ୍ ବାଇଣ୍ଡିଂ। ଏହି ନୂଆ ନିୟମ ସମ୍ପର୍କରେ ଚିତ୍ର ଏବେ ସ୍ପଷ୍ଟ ହେବାରେ ଲାଗିଛି। ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ ସୂଚିତ କରିଛନ୍ତି ଯେ ମେସେଜିଂ ଆପ୍ ପାଇଁ ସେମାନଙ୍କର ଆକାଉଣ୍ଟଗୁଡ଼ିକୁ ଏକ ସକ୍ରିୟ ସିମ୍ ସହିତ ଲିଙ୍କ କରିବା ବାଧ୍ୟତାମୂଳକ ହେବ। ସରକାର ମାର୍ଚ୍ଚ 1 ତାରିଖର ଶେଷ ତାରିଖକୁ ପୁଣି ଥରେ ବଢ଼ାଇବା ମନୋଭାବରେ ନାହାନ୍ତି। ତେଣୁ ଲକ୍ଷ ଲକ୍ଷ ଉପଭୋକ୍ତା, ବିଶେଷ କରି ହ୍ୱାଟ୍ସଆପ୍ ୟୁଜର, ନିଜ ହ୍ୱାଟ୍ସଆପ୍ ଆକାଉଣ୍ଟରୁ ଦୂରେଇ ଯାଇପାରନ୍ତି। ଦୂରସଞ୍ଚାର ବିଭାଗ ବା ଡିଓଟି ଓଟିଟି ମେସେଜିଂ ଆପ୍ଗୁଡ଼ିକୁ ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛି ଯେ ପ୍ରତ୍ୟେକ ୟୁଜରଙ୍କ ଆକାଉଣ୍ଟକୁ ଏକ ସକ୍ରିୟ ସିମ୍ ସହିତ ଲିଙ୍କ କରାଯିବା ଆବଶ୍ୟକ। ଏହା ନକଲି ନମ୍ବର ଏବଂ ଡିଜିଟାଲ ଠକେଇକୁ ରୋକିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ଆଶା କରାଯାଉଛି। ସରଳ ଭାଷାରେ କହିବାକୁ ଗଲେ, ସିମ୍ ବାଇଣ୍ଡିଂର ସର୍ତ୍ତ ହେଉଛି ଯେ ଯଦି ଆପଣ ଆପଣଙ୍କର ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଆକାଉଣ୍ଟ ତିଆରି ହୋଇଥିବା ସିମ୍ କାର୍ଡକୁ ଫୋନ୍ରୁ କାଢ଼ି ଦିଅନ୍ତି, ତେବେ ଆପଣଙ୍କର ଆପ୍ ତୁରନ୍ତ କାମ କରିବା ବନ୍ଦ କରିଦେବ। ଯଦି ଏହି ନିୟମକୁ କଡ଼ାକଡ଼ି ଭାବରେ ଲାଗୁ କରାଯାଏ, ତେବେ ଏହା ସବୁଠାରୁ ଅଧିକ ପ୍ରଭାବିତ ହେବ ଯେଉଁମାନେ ଭିନ୍ନ ଭିନ୍ନ ଡିଭାଇସରେ ସମାନ ହ୍ୱାଟ୍ସଆପ୍ ନମ୍ବର ବ୍ୟବହାର କରନ୍ତି। ନିୟମ ଅନୁଯାୟୀ, ଯେଉଁ ଫୋନ୍ଗୁଡ଼ିକରେ ଆକାଉଣ୍ଟ ପାଇଁ ବ୍ୟବହୃତ ସିମ୍ କାର୍ଡ ନାହିଁ, ସେଠାରେ ଆପ୍ ବ୍ୟବହାର ସୀମିତ କିମ୍ବା ସମ୍ପୂର୍ଣ୍ଣ ଭାବରେ ଅକ୍ଷମ ହୋଇପାରେ। ଭାରତରେ ଲକ୍ଷ ଲକ୍ଷ ଲୋକ ମଲ୍ଟି ଡିଭାଇସ୍ ଫିଚର ବ୍ୟବହାର କରନ୍ତି, ତେଣୁ ଏହା ସେମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ବ୍ୟୁରୋ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।